ଛାତ ଉପରୁ ଆଣିଲୁ ଶାଗ ମଦରଙ୍ଗା କଲରା ଏତେ ଗୁଡ଼ା ହେଇଥିଲା। ଏଠି କାହାର ଖାଇବା କିଏ ଖାଇନି। ରିଶ, ଅଂଶୁ, ଦାନ୍ତ ଘଷୁଛୁ? ଆ ତୋ ଖାଇବା ଥୁଆ ହେଲାଣି, ରେଡ଼ି ହେଲାଣି। କଖାରୁ, ହଁ, କଖାରୁ ଦେଖ କେଡେ କେଡେ ନା, ପୁରା ଟୁଇ ଟୁଇ କହିଲା ବହୁତ ବଡ଼ ବଡ଼ ହେଇଥିଲା।
ସେଇଆ ବା କହୁଛି, କେଡେ କେଡେ ହେଇଥିଲା। ପାଣି କଖାରୁ ବଡ ବଡ ହେଇଥିଲା। କଖାରୁ ବି ଆଉ ଥରେ ହେଇନଥିଲା ବଡଟେ।
ଆଚ୍ଛା।
ଇଏ ଏଇ ଲିଡର ମଣ୍ଟୁ ଭାଇନା କହିକି ଆସିବ।
ଭାନୁ, କଣ କରୁଛୁ ମୋ ଧନ? କଣ କରୁଛୁ ଲୋ ସକାଳୁ ସକାଳୁ? ଗାଗା ଚୁଚୁ କଲି ଯାଇଛୁ?
ଛତୁଆ ଗୁଡେଇ ଦବୁ।
ହୁଁ। କାମିନ ନାନୀ।
ହଁ।
ଚା ରୁଟି ଦେଲୁ। ହୁଁ, ରୁଟି ଅଛି, ବାସି ରୁଟି।
ଆଉ କଣ ସଜ ସଜ କରିବା, ସେଇ ବାସି ତ ସମସ୍ତେ ଖାଇବା।
ବାସିଟା ଆକ୍ଚୁଆଲି ଦେହ ପାଇଁ ଭଲ।
ରାତିର ରୁଟି ଆଉ କଣ ବାସି ତ।
ଖାଇଦେ ଜଲ୍ଦି, ଆଉ ଦେଖ ନା, ସମୟ ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଦେଖନ୍ତୁ, ସକାଳୁ ଗୋଟେ କେକ୍ ବନେଇଥିଲି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଲାଗିଛି, ଏଇଟା ହେଉଛି ଆମର ଶୁଖିଲା ଡ୍ରାଏ ମଇଦା, ସେଟା ଡଷ୍ଟିଂ କରାହେଇଥିଲା ନା। ତ ଏଇଟା ମୁଁ ଚକୋଲେଟ୍ର ଗୋଟେ କେକ୍ ବନେଇଛି। ଆଉ ଏଇଟା ଅଧ କିଲିଆ ବନା ହେଇଛି। ଅଧା କିଲିଆ ମାନେ ମୋ ପାଖରେ 6 ଇଞ୍ଚର ଗୋଟେ ଥିଲା ଟିନ୍, ସେଇ ଟିନ୍ରେ ବନେଇଛି। ଆଉ ଏଇଟା ପ୍ରିମିକ୍ସରେ, ମଇଦାରେ ମୁଁ ବନେଇନି, ଏଇଟା ମୁଁ ପ୍ରିମିକ୍ସରେ ବନେଇଛି। ଆଉ ଆମ ମ୍ୟାଡ଼ାମ୍ ଯେମିତି ଶିଖେଇଥିଲେ, ମୁଁ ଠିକ୍ ସେମିତି ବନେଇଛି। ଆଉ ପ୍ରିମିକ୍ସଟା ମୁଁ କେତେ ୟୁଜ୍ କରିଛି, ସମସ୍ତେ ପଚାରୁଛନ୍ତି ଯେ କେମିତି କ'ଣ ୟୁଜ୍ କରୁଛନ୍ତି, କହୁଛନ୍ତି କହୁନାହାନ୍ତି। ତ କହିଲେ ଗୋଟେ ଲମ୍ବା ପ୍ରୋସେସ୍ ହେବ। ଯଦି ମୁଁ ଆପଣମାନଙ୍କୁ କହିଦେବି, ତାହେଲେ ଆପଣମାନେ ଯାଇକି ଶିଖିବେନି ସେଠି। ଆପଣ ଯାଇ ମୁଁ ଯେତେ କହିଲେ ବି ଆପଣଙ୍କର କିଛି ନା କିଛି ଡାଉଟ୍ ଗୋଟେ ରହିଯିବ, ଯେଉଁଟାକି ମ୍ୟାଡ଼ାମ୍ ଆମର କ୍ଲିୟର୍ କରିପାରିବେ। ମୁଁ ତ କହିଦେବି କେମିତି ମୁଁ କରିଛି, ମୁଁ ଦେଖେଇଦେବି, କହିଦେବି। ମୁଁ ଏଇଟା ନେଇଥିଲି, ଏ ଯେଉଁ ଅଧ କିଲିଆ କେକ୍ ପ୍ୟାକେଟଟା, କେକ୍ଟା ଦେଖିଲେ ହାଫ୍ କେଜିର। ଏ କେକ୍ଟାକୁ ମୁଁ ନେଇଛି 165 ଗ୍ରାମର ପ୍ରିମିକ୍ସ, ତା ସହିତ 90 ଗ୍ରାମର ନେଇଛି ପାଣି। ତାକୁ ଭଲସେ ବିଟ୍ କରିସାରିଲା ପରେ ତା ଦେହରେ ଆଡ଼୍ କରିଛି ମୁଁ 1.5 ଟେବୁଲ୍ ସ୍ପୁନ୍ର ଅଏଲ୍। ତାପରେ ତାକୁ ବିଟ୍ କଲି, ଭାନିଲା ଏସେନ୍ସ ଆଡ଼୍ କରିଛି, ତାପରେ ବେକ୍ କରିଛି। ବେକ୍ କଲା ପରେ ରେଜଲ୍ଟ ମୋର ଏଇଆ ଦେଖିପାରୁଥିବେ। ଏଟାକୁ ମୁଁ ଆଇସିଂ କରିବି। ଆକ୍ଚୁଆଲି ମନ ହେଲା, ମୋ ହଜବେଣ୍ଡ କହିଲେ ନାଇଁ, ମୋତେ ତାଙ୍କୁ ଇଚ୍ଛା ହେଉଛି ବବଲ୍ ଗମ୍ର ଫ୍ଲେଭରର ଖାଇବାକୁ କେକ୍। ତ ଏଇଟା ଆଇସିଂ କରିବା ବବଲ୍ ଗମ୍ର। ଫାର୍ଷ୍ଟ ଟାଇମ୍ ମୁଁ ଘରେ କରିବି ବବଲ୍ ଗମ୍ର, ମୁଁ କେବେ ଟ୍ରାଏ କରିନି। ଆଗରୁ ବି ଅଲଗା ଯେଉଁ ବି କେକ୍ ବନେଇଥିଲି, ମୁଁ ଚକୋଲେଟ୍ ଥରେ ଖଣ୍ଡେ କରିଛି, ଗୋଟେ ଟ୍ରଫଲ୍ରେ ଥରେ କରିଥିଲି। ବହୁତ ଦିନ ହେଇଗଲାଣି, ମୁଁ ବହୁତ ଦିନ ମାନେ 2 ବର୍ଷ ତଳର କଥା କହୁଛି। ମୁଁ ସେତେବେଳେ କରିଥିଲି ଟ୍ରାଏ। ଏବିକା ପୁଣି ଇଚ୍ଛା ହେଲା କି ନାଇଁ, ଟିକେ ପ୍ରାକ୍ଟିସ୍ କରିବା। ମ୍ୟାଡ଼ାମଙ୍କ ପାଖରେ ଯାଇ ଶିଖିକି ଆସିଲି ଆଉ ଥରେ, ତ ବେସିକ୍ କୋର୍ସ ଗୋଟେ କରିକି ଆସିଲି। ତ ଚାଲନ୍ତୁ ବନେଇବା ଆଜି ବବଲ୍ ଗମ୍ କେକ୍। କେମିତି ହେବ ମୁଁ ବି ଜାଣିନି। ଆଉ ମୋର ଯେଉଁ ଅଛି ହ୍ୱିପ୍ କ୍ରିମ୍ଟା, ତାକୁ ମୁଁ ବାହାର କରିକି ଫ୍ରିଜ୍ରେ ରଖିଦେଇଛି, କାହିଁକିନା ଫ୍ରୋଜେନ୍ରେ ଥିଲା। ଆଗରୁ କ'ଣ କରିଥିଲି କି ବାହାରେ ରଖିଦେଇଥିଲି। ଭଲ ଅଛି କି ଖରାପ ଅଛି ମୁଁ ବି ଜାଣିନି, ହେବ କି ନାହିଁ, ବାନ୍ଧି ହେବ କି ନାହିଁ, ମାନେ ଫୋମ୍ଟା ବାହାରିବ କି ନାହିଁ ଠିକ୍ସେ ବି ମୁଁ ଜାଣିନି। ତ ସବୁ ଆଜି ଇନଷ୍ଟାଣ୍ଟ ହେବ, ଦେଖିବା। ଯଦି ହେଲା ତ ଭଲ କଥା, ଯଦି ନହେଲା ବିଗିଡ଼ିଗଲା ଗଲା। ଆଉ ଆଜି ରୋଷେଇ ବି ଷ୍ଟାର୍ଟ ହେଇନି ଏବିକା, ମୁଁ ରୋଷେଇ କରିବି। ରୋଷେଇରେ ଆଜି ଛୁଇଁ ଆଳୁ, ମାନେ ସଜନା ଛୁଇଁ ଆଳୁ ଝୋଳ କରିଦେବି। ଆଉ କ'ଣ ହେବ? ହଁ, ଫୁଲକୋବି ପକୋଡ଼ା। ଆଉ କ'ଣ ହେବ ଦେଖିବା, ଏବେ କିଛି ଟାଇମ୍ ଜଣାପଡ଼ୁନି। ମୁଁ ମସଲା ରେଡ଼ି କରିକି ଥୋଇଛି ଛୁଇଁ ଆଳୁ ପାଇଁକା, କରିଦେବି। ଆଉ ଛୁଇଁ ଆଳୁଟା ଆଗେ କରିଦେଉଛି, ବସେଇ ଦିଏ, ସେ ସିଝିଲା ଭିତରେ ମୁଁ ଯିବି ମୋର କ୍ରିମ୍ ବିଟ୍ କରିବି। ସଜନା ଛୁଇଁ। ମମି ଗଲାଣି ଠାକୁର ଘରୁ କେତେବେଳୁ। ମୁଁ ତ ପ୍ରାର୍ଥନା କରିକି ଆସେ, ତାର କରୁଥିଲା, ଫୁଲ ଦଉଥିଲା ଠାକୁରଙ୍କୁ।
ଆଉ ଆଳୁ। ଏଇଟା ସେଟା ଆମ ବାବୁ ଭାଇନା ନେଇକି ଆସିଥିଲେ ତାଙ୍କ ଗାଁରୁ। ଗାଁ ଛୁଇଁ ଭଲ ବାସ୍ନା ହୁଏ। ଛୁଇଁ ଆଳୁ ଝୋଳ କରିଦେବା। ବାବୁ ଭାଇନା ମାନେ ମୋ ପିଇସି ନାନୀଙ୍କ ପୁଅ। ଆପଣମାନେ ଜାଣିଛନ୍ତି କି ନାହିଁ, ମୋର ଦୁଇଟା ପିଇସି, ଗୋଟେ କନକ ନାନୀ, ଗୋଟେ ସୁକାନ୍ତି ନାନୀ। ସୁକାନ୍ତି ନାନୀ ବଡ଼, କନକ ନାନୀ ସାନ। ଖାଇଦେଲ? ଢାଙ୍କୁଣି ଘୋଡ଼େଇ ଦେବା। ମମି ଆଜି କ'ଣ କରିଛି କେଜାଣି, ଏ ଟମାଟୋରେ ପୁଳାଏ ଲୁଣ ପକେଇକି କ'ଣ ଆଗକୁ ଥୋଇଛି, କ'ଣ କରିବ କେଜାଣି। ଖଟାରେ କ'ଣ ଏମିତି ଟମାଟୋରେ ଆଗୁଆ ଲୁଣ ପଡ଼ିକି ଥୁଆ ହୁଏ? ଇଏ କ'ଣ ଶୁଖୁଆ କରିବ ବୋଧେ, ଟମାଟୋ ଶୁଖୁଆ। ଟମାଟୋକୁ ବୋଧେ ଶୁଖୁଆ କରିବ, ଲୁଣରୁ ପୁଳାଏ ପୁରେଇକି ଥୋଇଛି। କ'ଣ କରିବ କେଜାଣି, ତା ମୁଣ୍ଡରେ କ'ଣ ଚାଲିଥିବ ମମିର। ଆମ୍ବିଳା ପାଟି ନା ତାର, ସେ ସବୁବେଳେ ଆମ୍ବିଳା ଜିନିଷ ଖାଇବାକୁ ଭଲ ପାଏ ମୋ ମା। ବାସି ଆମ୍ବିଳା ଯେତିକ ତାକୁ ଟେଷ୍ଟ। ପୁଳାଏ ଆମ୍ବୁଲ ପକେଇଦେବେ, ପୁଳାଏ ତେନ୍ତୁଳି ପକେଇଦେବେ, ଓ ଝୋଳଟା ବହୁତ ଟେଷ୍ଟ କରିବ। ତରକାରୀ ବାସି ତରକାରୀ ଆମକୁ ସ୍ମେଲ୍ ହବନି, ତାକୁ କିନ୍ତୁ ସ୍ମେଲ୍ ହଉନଥିବ। ସେ କହୁଥିବ ନା ଭଲ ବାସନା ହେଉଛି, ମୁଁ ଖାଇଦେବି, ସେ ଖାଇଦିଏ। ଚାଲ, ଛୁଇଁ ଆଳୁ ସିଝିଲା ଭିତରେ ହ୍ୱିପ୍ କ୍ରିମ୍ଟାକୁ ନେଇକି ଟିକେ ଘାଣ୍ଟିବା। ହଁ, କ'ଣ କଲା? ପରୀକ୍ଷା? ହଁ, ପରୀକ୍ଷାକୁ ତ ସମସ୍ତଙ୍କୁ ଡର ମାଡ଼େ, ମୋତେ ବି ତ ଡର ମାଡ଼େ। କ'ଣ ଲେଖିବି? କିଛି ଲେଖେନା, କ'ଣ କିଛି ଲେଖେନା, ଖାଲି ଯା ବସି ବସି ପଳେଇଆ। ଏଇଟା ହେଉଛି ମୋର ଫିଲିପ୍ସ ବ୍ରାଣ୍ଡର ଫିଲିପ୍ସ। ଏଇଟା ହେଉଛି ହ୍ୱିପ୍ କ୍ରିମ୍। ଏଇଟା ହେଉଛି ମୋର ଗୋଟେ ମାପର କପ୍, ଗୋଟେ କପ୍ ନେବା। ମୋର କ'ଣ ଏମିତି ନାଳୁଆ ନାଳୁଆ ହେଇଯାଇଛି, ଭଲ ଅଛି ନା ନାହିଁ କେଜାଣି। ପ୍ରଭୁ, ମୁଁ କଷ୍ଟ ଯିବ ମୋର ଶୁଖୁଆ 12 ବର୍ଷର, କ'ଣ କୁହନ୍ତି, ଶୁଖୁଆ ପୋଡ଼ାରେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏଠି ରଖିଦିଏ ଫ୍ରିଜରେ। ଗୋଟେ କପ୍ ଦରକାର ଥିଲା, ନେଇଯାଇଛି, ଫ୍ରିଜରେ ରଖିଦେଇଛି। କେଜାଣି ଗୋଟେ କ'ଣ ଜିନିଷ ଧରିକି ଗଲେ ତ, ମୁଁ ଜାଣିନି। ବାପା ବୋଧେ, ଦେଖ, ମୁଁ ଜାଣିନି। ଭାଇଙ୍କ ସମସ୍ତଙ୍କର, ଭାଇଙ୍କର ଟିକେ ବେଶୀ ଇଚ୍ଛା।
କୁଆଡ଼େ ପଳେଇ।
ତୋ ଝିଅ ଜନ୍ମଦିନ ହଉ।
ରାମନବମୀ।
ରାମନବମୀ।
ସେ ଭାଇର ପୁଅର ଜନ୍ମଦିନ ଆର 13 ତାରିଖରେ ଗଲାଣି, ଏକାଠି କରିଦେବା।
ହଉ।
କିଏ ପଛରେ ଗୋଟେ କରିବେ।
ଆଗୁଆ ଗୋଟେ ଦିନ ପୂର୍ବରୁ, କାଳେ ମୁଁ ଭୁଲିଯିବି, ମତେ ମନେ ପକେଇବୁ ହେଲା।
କାଲି ଜନ୍ମଦିନ, ଆଜି କହିଦେବି।
ତାର ଗୋଟେ ଖୁସି, ତା ଛୁଆଙ୍କ ବର୍ଥଡେରେ ସେ କେକ୍ ନେବା। କୋଉଟା କ୍ରିମ୍ ବା ଚାଖୁନୁ। ଯେଉଁମାନଙ୍କର ମେସିନ୍ ନଥିବ ତାଙ୍କର ଫେଣ ବାହାରିଯିବ। ଆମ ମେସିନ୍ ଅଛି ବୋଲି ଦେଖନ୍ତୁ, ମୋର ଆଉ କ୍ରିମ୍ ପଡ଼ୁନି, ମୁଁ ପୁରା ହାର୍ଡ଼। ଏଇଟା କ'ଣ ଆମ ମ୍ୟାଡ଼ାମ୍ କୁହନ୍ତି, ଏକ ହାର୍ଡ଼, ମାନେ ଯେମିତି କ୍ରିମ୍ଟାକୁ ରଖିବେ ଇଏ ସେମିତି ରହିବ। ଏଇଟା ପୁରାପୁରି ମୋର ହେଇଗଲା ରେଡ଼ି। ଆ ଦେହରେ ଆଡ଼୍ ହବ ବବଲ୍ ଗମ୍ର ଏସେନ୍ସ।
କ୍ରିମ୍ ତ ମୋର ରେଡ଼ି ହେଇଯାଇଛି, ଆପଣମାନେ ଦେଖିଦେଲେ କ୍ରିମ୍ ପୁରା ରେଡ଼ି ହେଇଯାଇଛି ମୋର। ଏଇଟା ଦେଖନ୍ତୁ, ବିଲକୁଲ ପକେଇଲେ ବି ପଡ଼ିବନି। ତ ଏଇଟା ହେଲା ଆମର ହାର୍ଡ଼ ଫୋମ୍। ମୁଁ ଜାଣିକି ହାର୍ଡ଼ ଫୋମ୍ ବି ମ୍ୟାଡ଼ାମ୍ କହିଛନ୍ତି, ଆକ୍ଚୁଆଲି ଦୁଇ ପ୍ରକାର କରିବାକୁ ପଡ଼ିବ, ଗୋଟେ ସଫ୍ଟ, ଗୋଟେ ହାର୍ଡ଼। ଏକାଥରେ ହାର୍ଡ଼ କରିଦେଲେ ଆମେ ତାକୁ ସଫ୍ଟ କରିପାରିବା, କିନ୍ତୁ ୱାନ୍ସ ଯଦି ସଫ୍ଟ ହେଇକି ରହିଯିବ, ହାର୍ଡ଼ କରିବାକୁ ଟିକେ ଟାଇମ୍ ଲାଗେ। ତ ଏକାଥରେ ମୋର ଏଇଟା ତ ଦରକାର ଅଛି। ଏଇଟା ମୋ ପାଖରେ ଅଛି ଏଠି ବବଲ୍ ଗମ୍ର ଏସେନ୍ସ। ତ ଏଥିରୁ ବେଶୀ ବି ପଡ଼ିବନି, ଦୁଇ ଚାରିଟା ଡ୍ରପ୍ ପଡ଼ିବ, ନହେଲେ ଖାଲି ବବଲ୍ ଗମ୍ ବବଲ୍ ଗମ୍ ବେଶୀ ବେଶୀ ଲାଗିବ। ମୋର ଚାର୍ଜ ସରିଲାଣି ଫୋନ୍ ବୋଧେ। ଏଇଟାକୁ ଆଉଥରେ ମୁଁ ମୋର ସ୍ପାଚୁଲା ସାହାଯ୍ୟରେ କ୍ରିମ୍ଟାକୁ ମିକ୍ସ କରିଦେବି, ମାନେ ଯେଉଁ ବବଲ୍ ଗମ୍ଟା ଏସେନ୍ସ ଆଡ଼୍ କରି। ମ୍ୟାଡ଼ାମ୍ କୁହନ୍ତି ଯେତେବେଳେ କେକ୍ କରିବ ଆପ୍ରନ୍ ପିନ୍ଧିବ। ମୋର ଆପ୍ରନ୍ ଗାଧେଇ ହେଇଛି, ମୁଁ ତାକୁ ସଫା କରି ଗୋଟେ ଥୋଇ ଦେଇଛି। ମୁଁ ପିନ୍ଧୁଥିଲି, ଯେତେବେଳେ ନୂଆ ଆଣିବି 2-4 ଦିନ ପିନ୍ଧିବି, ତାପରେ ଭୁଲିଯାଏ। ସଫା ୱାନ୍ସ ଥରେ କରିସାରିଲା ପରେ ତାକୁ ଆଇରନ୍ ଦେଇ କୋଉଠି ପୁରେଇ ଦିଆଯାଏ, ଆଉ ବାହାର କରି ପିନ୍ଧିବାକୁ ଇଚ୍ଛା ହୁଏନି। ବୁଝିପାରିଲେ? ଆମେ ଏବିକା କୋଉଠି ଫ୍ରିଜ୍ରେ। ଓକେ, କଭରଟା କେମିତି ହେବ? ଆଲୁମିନିୟମ ଫଏଲ୍ ସାହାଯ୍ୟରେ ହଉ, ନହେଲେ ଆପଣଙ୍କ ପାଖରେ ଯଦି କିଛି ଢାଙ୍କୁଣୀ ଅଛି, ଢାଙ୍କୁଣୀ ଘୋଡ଼େଇ ଦେବେ। ତ ମୁଁ ଦେଖେ ମୋ ପାଖରେ କ'ଣ ଆଭେଲେବଲ୍ ହେଉଛି। ମୋ ପାଖରେ ଗୋଟେ ଢାଙ୍କୁଣୀ ଅଛି, ମାନେ ଢାଙ୍କୁଣୀ ମାନେ ପ୍ଲେଟ୍ରେ। ଓକେ, କଭର ହେଇଗଲା। ଇଏ ଯିବେ ଆମର ଫ୍ରିଜ୍ ଭିତରକୁ। ଯେତେ ସମୟ ଭିତରେ ମୋ କେକ୍ଟାକୁ ମୁଁ କଟିଂ କରିକି ରେଡ଼ି ନ କରିଛି, ଯେତେବେଳେ କେକ୍ କରିବା ସେତେବେଳେ ବାହାର କରିବା। ଫ୍ରିଜ୍ରେ ପୁଣି ଜାଗା ଅଛି କି ନାହିଁ ମୁଁ ଦେଖି। ଅଛି, ଅଛି, ୟେସ୍, ମୋ ଫ୍ରିଜ୍ରେ ଜାଗା ଅଛି ରେ ପିଲେ। ଚଲୋ, ଏଇଠି ଟିକେ ଆପଣ ଖୁସିରେ ରୁହନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଡାକିଛି ସେତେବେଳେ ପର୍ଯ୍ୟନ୍ତ ଆସିବେନି, ହେଲା? ମଜା କରୁଛି, ମଜା କରୁଛି। ଏ ଟମାଟୋ ଗୁଡ଼ାକ କ'ଣ ପାଇଁ ତ ଲୁଣ ସିଝେଇ ଖାଇବୁ?
ହଁ, ଏବେ ପିଆଜ, କଞ୍ଚା ଲଙ୍କା।
ଲୁଣ ତ ପୁରା
ହଁ, ଲୁଣ ପକେଇଲେ।
ଲୁଣ। ଏପଟେ ଛୁଇଁ ଆଳୁ ତରକାରୀ ଚାଲିଛି, ସେପଟେ କେକ୍ ବି ହବ।
ତାର କୋବି ଆଳୁ ଭଜା ନବ, କୋବି ଆଳୁ।
ତ ଫ୍ରେଣ୍ଡସ୍, ମୁଁ ମୋର କେକ୍କୁ କାଟି ଦେଇଛି। କେମିତି କାଟିଛି ବି ଆପଣମାନଙ୍କୁ କହୁଛି, ଗୋଟେ ମିନିଟ୍। କେକ୍ର ଉପର ପର୍ସନଟା ଟିକେ ଫୁଲିକି ରହିଥିଲା, ତ ଏଇଠି ମୁଁ ସାଇଜ୍ କରିକି ବାହାରୁନି। ଏଇ ପିସ୍ଟାକୁ, ଉପର ପିସ୍ଟା ମୁଁ କାଟି ଦେଇଛି କେକ୍ର, ଆଉ ଉପରେ ଲାଗିକି ରହିଥିଲା। ଏଟାକୁ ସାଇଜ୍ରେ ଆପଣଙ୍କର ବ୍ରେଡ଼୍ କଟର ସାହାଯ୍ୟରେ, ମାନେ ଯେମିତିକି ଛୁରୀ ଆମର ରହିଲା, ଏଇଟା ମୋର ବ୍ରେଡ଼୍ ନାଇଫ୍, ଏଇ ଆ ସାହାଯ୍ୟରେ ମୁଁ ଉପର ମୁଣ୍ଡଟା କାଟିଦେଲି। ତାପରେ ମୁଁ ଗୋଟେ ଧନୁତୀର ରଖିଛି। ଏଇଟା ଖାସ୍ କରିକି ସବୁ କେକ୍ର ଜିନିଷ ଯେଉଁଠି ସବୁ ମିଳୁଛି ସେଠିରୁ ଆଣିପାରିବେ, ନହେଲେ ଏଇଟା ଆମାଜନରେ ବି ମିଳୁଛି, ଏଟାକୁ ବି ଆପଣ ଆଣିପାରିବେ। ଏଇଟା ଧନୁତୀର, ଏଠି ନମ୍ବରିଂ ହେଇଛି, ଯେଉଁ ନମ୍ବର ସମାନ ନମ୍ବରରେ ରଖିକି ଆପଣଙ୍କୁ ଲେବେଲିଂ କରିକିରି କେକ୍ର ଆପଣଙ୍କର ସାଇଜ୍ରେ କାଟିବେ। ତ ମୁଁ ଏଇଟା ଡବଲ୍ ଲେୟାର୍ ବାଲା କରିବି, ଦୁଇଟା ଲେୟାର୍। ତ ମୁଁ ଅଲରେଡ଼ି କାଟି ଦେଇଛି ଦୁଇଟା ଲେୟାର୍, ଦେଖିପାରୁଥିବେ, ଦୁଇଟା ଲେୟାର୍ ମୋର କାଟି ଦେଇଛି। ଆକୁ ହୁସିଆରି ଧରିବା ପଡ଼ିବ, ମାନେ ବହୁତ ସଫ୍ଟ ଥାଏ। ନେକ୍ସଟ ମୋ ପାଖରେ ଅଛି, ମୋର ମ୍ୟାଡ଼ାମଙ୍କର ଟିକେ ଦାମିକିଆ ବାଲା ଥିଲା, ମୁଁ ଟିକେ ଶସ୍ତା ବାଲା ଆଣିଛି, ତ କାହିଁକିନା ମୋର ତ ହାତ ଏଇଟା ଆଗରୁ ମୋ ପାଖରେ ଥିଲା। ତ ଏଇଟା ମୋର ପ୍ଲାଷ୍ଟିକଟା, ତା ତଳେ ମୁଁ ଟିସୁ ଦେଇକି ପାଣି ଦେଇଛି, ତା ଉପରେ ମୋର 8 ଇଞ୍ଚର ଗୋଟେ ବୋର୍ଡ଼ ପକେଇଛି। କେକ୍ଟା ହେଉଛି ମୋର 6 ଇଞ୍ଚର, 8 ଇଞ୍ଚର ବୋର୍ଡ଼ ପକେଇଦେଲି ଯେଉଁଥିରେ କେକ୍ଟା ଠିଆ ହେବ। ନେକ୍ସଟ ଆମେ କ'ଣ କରିବା, ମୁଁ ଯେଉଁ କ୍ରିମ୍ ରଖିଥିଲି ଫ୍ରିଜ୍ ଭିତରେ ତାକୁ ମୁଁ କାଢ଼ି ଦେଇଛି। ଏଇଟା ହେଉଛି ଆମର କ୍ରିମ୍, ପୁରା ବବଲ୍ ଗମ୍ ବାସ୍ନା ହେଉଛି। ୱାଉ, ବାପରେ, ମୋତେ ଚୁଇଙ୍ଗମ୍ ଚୋବାଇବାକୁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଚୁଇଙ୍ଗମ୍ ପସନ୍ଦ ଥିବ ତାଙ୍କୁ ଏ କେକ୍ ନିହାତି ଭାବରେ ପସନ୍ଦ ଆସିବ। ଯେଉଁମାନେ ଚୁଇଙ୍ଗମ୍ ଖାଉନଥିବେ ସେମାନଙ୍କୁ ବିଲକୁଲ ପସନ୍ଦ ଆସିବନି, ତାଙ୍କୁ ସେମାନେ କହିବେ ପେଷ୍ଟ ଭଳିଆ ଲାଗୁଛି। ଲାଇଟ୍ କମ୍ ହେଉଛି, ଲାଇଟ୍ କମ୍ ହେଉଛି। ଏଠି ଯେଉଁ କ୍ରିମ୍ ଅଛି ସେଥିରୁ ମୁଁ କିଛି କ୍ରିମ୍ ନେଇକି ବୋର୍ଡ଼ରେ, କାହିଁକିନା ୟା ଉପରେ ମୁଁ ବେସ୍ଟା ଦେବି। ଉପର ପିସ୍ଟାକୁ ମୁଁ ଓଲଟେଇକି ଫାର୍ଷ୍ଟ ରଖିବି। ଦେଖିପାରୁଥିବେ, ରହିଲା। ନାଉ ଏଇଠି ଦେଖନ୍ତୁ, ଆଧିରେ ମୁଁ ପାଣି ପୁରେଇଛି। ଏ ବି ମାର୍କେଟରେ ଆଭେଲେବୁଲ୍ ରହୁଛି, ମିଳିଯାଉଛି। ଏଟାକୁ ମୁଁ ଏଇଟା ଓଦା କରିବି, ସାଇଡ଼୍ ବି କରି କରିକି ଯିବି। ଏବେ ଯଦି ଆପଣଙ୍କ ପାଖରେ କି ଲୋକ ଅଛନ୍ତି, ତାହେଲେ ଆପଣ ପାଇପିଂ ବ୍ୟାଗ୍ରେ ପୁରେଇ ପାରିବେ କ୍ରିମ୍। କହିବେ ଧର, ଆପଣ ପୁରେଇବେ। ଯଦି କେହି ଲୋକ ନାହାନ୍ତି, ମୋର ଅଛନ୍ତି ଲୋକ, ସୁନି ଅଛି, ମୋ ଛୁଆ ଦୁଇଟା ଅଛନ୍ତି ଯେ ଇଏ ଶୁଣିବେ କଥା। ସୁନି ତା କାମରେ ବ୍ୟସ୍ତ ଅଛି। ମୁଁ ଗ୍ଲାସ୍ରେ ପୁରେଇ ଦେଉଛି ଏବେ। ଏଇଥିରେ ଲେସିବି ସବୁ କ୍ରିମ୍। ମମି, କ୍ଷୀର ଯଦି ଆଉ କେହି ପିଇବନି, ଫ୍ରିଜରେ ରଖିଦେଲେ ହେବ। ଆଗେ ମୁଁ କ୍ରିମ୍ଟାକୁ ଗୋଳେଇ ଦିଏ। ହାର୍ଡ଼ ହେଇଗଲାଣି। ପବନ ଟିକେ ବାଜିଲା ମାନେ ଇଏ ପୁରା ମୋଟା ହେଇଯିବ, ଆହୁରି ମୋଟା ହେଇଯିବ, ଷ୍ଟିକ୍ ହେଇଯିବ। ମୋର ଚଳିବ, କାହିଁକିନା ମୁଁ ଏଇଟା ଉପର କୋଟିଂ କରିବି, ଯେଉଁ ସରି, କ୍ରମ୍ବଲ୍ କୋଟିଂ ହେବ। କ୍ରମ୍ବଲ୍ କୋଟିଂ ପାଇଁକି ଟିକେ ମୋଟା ରହିଲେ ଚଳିବ। ପୋଛା ହେଇଛି ରୋଷେଇ ଘର। ରିଶୁ, ରିଶୁ, କ'ଣ ହଉଛି? ମାଡ଼ଗୋଳ ହଉଛ? ହଁ, ଶୁଣିଲେ ସିନା ସେମାନେ ମୋ କଥା। କ'ଣ ହେଲା? ତାଙ୍କ ଭିତରେ ଖାଲି ସବୁବେଳେ ଫାଇଟିଂ। ମୋ ଘରେ ଦିଟା ଯାକ ପୁଅ ବାଡ଼ାବାଡ଼ି ହଉଛନ୍ତି। ତୁ ତାକୁ ମାରିଲୁ, ସେ ତତେ ମାରିଲା? ହଁ, ନେଲା ତ କ'ଣ ହେଇଗଲା? ତାପରେ ତୁ ତାକୁ ମାରିବୁ? ସେ ତୋର ବଡ଼ ଭାଇଟି। ରିଶୁ, ତୁ ତାକୁ ମାରିବୁନି।
ଆଜି ସକାଳେ ଯୋଉଟା ବନେଇଛି ଦେ ନା।
ଆଉ ଦେଖେଇଲୁ, କ'ଣ ବନେଇଛୁ ଦେଖେଇଲୁ। କ'ଣଟା ବନେଇଛୁ ଦେଖା। ସେଲୋ ଟେପ୍ରେ। ହଁ, ଏଇ ବେଲୁନ୍ ବନେଇଛି ସେ। ହଁ, ବନେଇଛି ତ, ତତେ ତ ଦେଇଛି ଗୋଟେ ନା। ମୁଁ ସେଟା ଆଣିଛି, ଦି ଜଣ ମିଶିକି ଖେଳ ଅଂଶୁ। ହଉ, ଯାହା ହଉଛନ୍ତି ପ୍ରଭୁ। ମୁଁ କେକ୍ ବନଉଛି, ତୁ କେକ୍ ଖାଇବୁ? କେକ୍ରେ ହେଲ୍ପ କରିବୁ? ହଁ, କେକ୍ରେ ହେଲ୍ପ କର। ହଁ, ଯା ଗାଧେଇ ପଡ଼, ଗାଧେଇକି ଆସେ। ମୁଁ ଏଠି କ'ଣ ବନେଇବୁ? କେକ୍ ଡିଜାଇନ୍ କଲାବେଳେ ମୁଁ ତୋତେ ଡାକିବି, ତୁ ମୋର କେକ୍ ଡିଜାଇନ୍ କର, ହେଲା? ଆଉ କ'ଣ କରିବାର ଅଛି? ଗାଧେଇବାର ନାହିଁ, ବାଧେଇବାର ନାହିଁ। ନାଇଁ, ଆଗେ ଗାଧେଇ ପଡ଼।
ମୁଁ ଆଜି ଗାଧେଇବିନି।
ଏବେ ଏଇଟା କ୍ରମ୍ବଲ୍ କୋଟ୍ ହେଇଯାଇଛି। ମୁଁ ଆକୁ ଏବିକା ଫ୍ରିଜ୍ରେ ରଖିବି। ଏଇଟା ମିନିମମ୍ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଫ୍ରିଜ୍ରେ ରହିବ, ତାପରେ କରାହେବ। ମୋର ଏତେ ସମାନରେ ହେଇଛି କି ନାହିଁ, ଯାହା ଅପ୍ ଆଣ୍ଡ ଡାଉନ୍ସ ଥିଲା ତାକୁ ସବୁ ସେଟ୍ କରାଯିବ। ପକୁଡ଼ି ଛଣା ଚାଲିଛି ମୋର ଫୁଲକୋବି। ଛୁଇଁ ଆଳୁ ଝୋଳ ହେଇଯାଇଛି। ଛୁଇଁ ଆଳୁ ଝୋଳ, କୋବି ଛଣା ହେଉଛି।
ମଦରଙ୍ଗା ଶାଗକୁ କାଟିକି ଥୋଇଛି, ତାକୁ କରିବି। ଆଉ ରୋଷେଇବାସ ସରିଯାଉ, ତାପରେ କେକ୍ର ଆଇସିଂ କରିବି। କେକ୍ଟାକୁ କ୍ରମ୍ବଲ୍ କୋଟ୍ କରିକି ଫ୍ରିଜ୍ରେ ରଖିଦେଇଛି ଥାଉ, ତାପରେ ଇଏ କାମ ସରିଯାଉ, ତାପରେ ତାକୁ ଡିଜାଇନ୍ ଦିଆ। ଏବେ ଫୁର୍ସତ ମିଳିଗଲା ଟିକେ, ଏବିକା ବନେଇବି ମୁଁ କେକ୍ର ଉପରଟା କରିବା। ବବଲ୍ ଗମ୍ର କେକ୍ର ଉପର କୋଟିଂ ମୁଁ କରିଦେଇଛି, ସାଇଡ଼୍ କୋଟିଂ ବି ରେଡ଼ି ହେଇଯାଇଛି। ଆ ଉପରେ ଆମେ ଡେକୋରେଟ୍ କରିବା। କେକ୍ ରେଡ଼ି ହେଇଗଲାଣି ମୋର, ଫ୍ରିଜ୍ରେ ସବୁ ପୁରେଇ ପାରି ଦେଇଛି। ଏଠି ଯେହେତୁ ବବଲ୍ ଗମ୍ଟା ପିଙ୍କ ଆଉ ବ୍ଲୁର ଥାଏ, ଡବଲ୍ କଲର୍, ମୁଁ ମୋ ମନ ଇଚ୍ଛା ଗୋଟେ ଡିଜାଇନ୍ ବାହାର କରିଛି, ଦେଇଦେବି। ତାକୁ ମୁଁ ଡ୍ରିପିଂ କରିବି। ପିଙ୍କ କଲର୍ରେ ଡ୍ରିପିଂ ଦିଆହେବ। ତା ସାଙ୍ଗରେ ରାଗୁଛ କହିଲ? ରାଗୁଛି ଭାନି, ରାଗୁଛି ତା ସହିତ। ମୁଁ ରାଗନି ତାକୁ, ସେ ଚିଡ଼ୁଛି, ପାଗଳା ହେଇଯିବ ମୋ କୁକୁର।
ପାଗଳା ହେଇଯାଇଛି।
ମୁଁ ତାକୁ ଚିଡ଼ଉଛି ସବୁବେଳେ ଯେତେବେଳେ ଆସିବ।
ଆଲୋ, ତୁ ମତେ ଯୋଉଦିନ କାମୁଡ଼ିବୁ ସେଦିନ ଘରୁ ତଣ୍ଟିଆ ମାରି ବିଦା କରିଦେବି।
ଦେଖ, ମୁଁ ତେଢ଼ା ତେଢ଼ି ହଉଛି।
ଆ ଆ ଆ ଭାନୁ ଆ।
କାହିଁକି ତା ସହିତ ଲାଗୁଛ କହିଲ?
ଯୋଉଦିନ ମତେ କାମୁଡ଼ିବୁ, ତତେ ହେଲା ଘରୁ ତଣ୍ଟିଆ ମାରି ବିଦା କରିଦେବି, ଚିହ୍ନିଥିବୁ ମତେ, ହେଲା?
ତଣ୍ଟିଆ ଦେଇକି ବିଦା କରାହବ।
ତଣ୍ଟିଆ ମାରି ତତେ ଘରୁ ବିଦା କରିଦେବି। ମୋର ତ ଜମା ଲାଗିବନୁ। ହଁ, କଣ କହୁଛୁ?
ନା, କିଛି କହୁନି। ଡ୍ରିପିଂ ଦିଆହବ। ମୋତେ ବି ଏତେ ଡ୍ରିପିଂ ଭଲ ଦେଇ ଆସେନି।
କରୁଛୁ, ଏମିତି କରୁଛୁ କଣ ପାଇଁ କିନା ବୁଝିପାରୁନି। ପିଣ୍ଡ ବଢିଆ ଲାଗୁଛି। ରଖିଦବୁ ଚୁଲି ହେଲା।
ଏତେ କଷ୍ଟ କରୁଛୁ, ଲାଷ୍ଟକୁ ଆମରି ପେଟକୁ ଯିବତି।
ଆଉ କାହା ପେଟକୁ ଦେବି?
ଦିଆ ହୁଏ ଜାଣିଛୁ?
ମଝିରେ ଚକୋଲେଟ୍ ଦେଇଦେବା।
ନାଇଁ।
ଆଉ
ଗୋଟେ
ଚକୋଲେଟ୍ ଦେବା, ଭଲ ଲାଗିବ।
ସ୍ପ୍ରିଙ୍ଗ।
ସ୍ପ୍ରିଙ୍କଲ୍ ଦେବା, ଖୋଲିକି।
ଟିକେ ଟିକେ।
ହୁଁ।
ଓକେ, ଟିକେ।
ଏତେ ଭଲ ହେଇନି, କିନ୍ତୁ ଚେଷ୍ଟା ଜାରି ଅଛି। ଦେ, ହାତରେ ଦେ, ହାତରେ ଦେ। ବାସ୍ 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 ବାସ୍।
ଆହୁରି।
ହଁ, ଏତିକି ଏତିକି ମୁଁ ମାଗିବି।
ୱାଇ ସ୍ପ୍ରିଙ୍ଗସ୍
ହେଲା, ତୋ ମନ ଖୁସି ହେଇଗଲା। ମୁଁ ପୁଅ
ଆଉ ଗୋଟେ ଅଂଶ ଟିକେ ଲେଖିଦେ।
ଏବେ ଆଉ ପରେ ଲେଖିବି।
ଖାଲି ଏ ଲେଖିଦେ। ତାରି ଉପରେ।
ଏ ଲେଖିକି ନାଁ କାଟିକି ଖାଆନ୍ତିନି, ନାଁ କଟା ହେବନି, ଆମ ମ୍ୟାଡ଼ାମ୍ ମନା କରିଛନ୍ତି। ହେଇଗଲା ଆମର ବବଲ୍ ଗମ୍ର କେକ୍। ଚલો, ଏବେ ଆକୁ ପୁଣି ଫ୍ରିଜ୍ରେ ରଖିଦେବା, ହେଲା?
ଆଉ ଟିକେ ସମୟ ପରେ ପୁରା ରେଡି।
ଆଉ ଟିକେ ସମୟ ପରେ ପୁରା ରେଡ଼ି।
କେକ୍।
କେକ୍ ଫ୍ରିଜ୍ରୁ କାଢ଼ିକି ଆଣିପାରିବୁ? ହଉ, ଯା ଆଣିକି ଆ।
ଏଇଠି?
ହଁ, ଏଠିକି ଆଣ। ତାକୁ ଆଉ ନିଦ ନାହିଁ। ତୁ ଆଣେ, ମୁଁ ମୋର କେକ୍ଟା କାଟି ପକାଏ, ଖାଇ ପକାଏ। ଯାଇଛି ଛୁରୀ, କ'ଣ ଛୁରୀ ଆଣିବାକୁ ଆଇଲା। ହଁ, ସେଇଟା କ'ଣ ଆଣୁଛୁ? କାଠିଟାକୁ କାହିଁ ନେଇକି ଆସିଛୁ? ତୋତେ ଛୁରୀ ଆଣିବାକୁ କହିଲି, ତୁ କାଠି ଧରିକି ଆସିଛୁ। ଆଉ ରିସୁ ନନାକୁ ଡାକେ। ଆଉ ଯା, ସେ କାନ୍ଦିବ। ତମେ ଚାରିଜଣ ଯାକ ଆସିକି ମିଶିକି କାଟିବ ନା ଆଉ। ଯା, କ'ଣ ହେଲା ପୁଣି? ହଁ, କେକ୍ କଟା ହବ।
କ'ଣ କରୁଥିଲୁ? ଖେଳୁଛୁ? ବସ ଯା ପାପା, ସେପଟେ ବସ, ସେପଟେ ବସ ଯା। କିଏ କାଟିବ? ଦେ, ମାମା କାଟି ଦଉଛି, ଦେ।
ମୁଁ କାଟିବି।
ଆଉ ପାପାକୁ ଦେ, ପାପା କାଟିବ। ସଫ୍ଟ ଅଛି କି ନାହିଁ ପାପା କହିବେ ନା କାଟିକି। ପାପା ଟିକେ କାଟିକି ଦେଲା ଖଣ୍ଡେ ଖଣ୍ଡେ। ବସ, ବସିକି କାଟ। Happy birthday papa.
ପାପାର ବାର୍ଥଡେ।
ହଁ, ସେ ଯାହା ହଉ।
ରିଶୁ ନନ୍ନା, ରିଶୁ ନନ୍ନା।
ଏ ରିଶୁ ନନ୍ନା।
ରିଶୁ ନନ୍ନା।
ରିଶୁ ନନାର ବାର୍ଥଡେ ବା କାଲି ନା ପରଦିନ କୋଉଦିନ ହବ?
ତାର 20ରେ। ତାର ଚକୋଲେଟ୍ କବ ହବ, କେକ୍ ହବ।
ଚକୋଲେଟ୍ ଆମେ ଖାଇବୁନୁ ଆଁ?
ନାଇଁ, ସେ ଚକୋଲେଟ୍ କେକ୍ ହିଁ ଖାଇବ ତା ବର୍ଥଡେ। ହଁ।
ଘରୁ ବାହାରି ଯାଉଛି।
କ'ଣ ଏମିତି ତେଢ଼ା ମେଢ଼ା କାଟିଛ, ସବୁ ଭାଙ୍ଗି ପକେଇଲଣି ଯା।
ଏଡି ଛୁରୀଟା ଆଣିଛ।
ଏଡ଼ି ଛୁରୀ ଆଉ ମୁଁ ଆଣିଛି କି?
ମୁଁ କାଠି
କେମିତି ହେଇଛି କେକ୍? କେକ୍ କେମିତି ହେଇଛି ତୋତେ?
କାଠି ଖାଲି।
ହଁ, କାଠିରେ ଖାଇଲାଣି। ଧୀରେ ଧୀରେ ପଡ଼ିଯିବ। ତମେ ଏତେ ସରୁ ଛୁରୀରେ।
ମୁଁ କଣ କରିବି?
ଦି ଆଡ଼ୁ ସାଇଡ୍ରେ ଧରିବ ନା ଆଉ। ଦିଅ, ବୁଲେଇ ଦିଅ, ସାଡ଼କୁ ବୁଲାଅ। ଏଟା ରୋଟେଟ୍ ହେଉଛି ନା।
ସରୁ ଛୁରୀରେ ଏଟା କାଟିବା କଥା।
ସିଏ ଆଣିଛି ଅଂଶୁ ନା ମୁଁ ଆଣିଛି? ସେ ତାର ତ ସେ ଉଚ୍ଛନ୍ନ ପୁରା ଆଉ।
ନେ।
ଦିଅ। ଏମିତି ଓଲଟି ପଡ଼ିଛି। ଟେଷ୍ଟ ଅଛି? ତମେ ଖାଇନ?
ମୋର ସିଧା। ମଣ୍ଟୁ ମାମା ଆସୁଛନ୍ତି।
ମଣ୍ଟୁ ମାମୁଁ, ଆଚ୍ଛା, ଯାଉଛି। ଟେଷ୍ଟ କେମିତି ଅଛି ବବଲ୍ ଗମ୍ର? ଠିକ୍ ଅଛି। ଆପଣମାନେ ଦେଖିଲେ ମୋର କେକ୍ ତିଆରି ଚାଲିଛି। ମାନେ ମୁଁ ପ୍ରାକ୍ଟିସ୍ କରୁଛି, ମୁଁ ଆପଣମାନଙ୍କୁ ଶିଖଉନଥିଲି, ମୁଁ ପ୍ରାକ୍ଟିସ୍ କରୁଥିଲି, କାହିଁକିନା ମୋର ନିଜର ବି ହାବିଟ୍ ହେବ। ତାପରେ ଫିନିସିଂରେ ବି ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଫିନିସିଂ ଆହୁରି ହାତଟାକୁ ସେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଫାର୍ଷ୍ଟ କରୁଛୁ ତ ଟିକେ ଟିକେ ହେବ, ରହିବ ଟିକେ ଭୁଲଭାଲ। ଫିର୍ ବି ଆମେ ତାକୁ ମୁଁ ଏମିତି ଘରେ ବନେଇକି ଛୁଆମାନଙ୍କ ସହିତ ଆଉ ଆଙ୍କ ସହିତ ସେୟାର କରିବି। ମହାପୁରୁଷ କ'ଣ ଶୋଇପଡ଼ିଲ ନା କ'ଣ? କେକ୍ଟା ଖାଇଲ, କେମିତି ଲାଗିଲା?
ଜମା ଭଲ ଲାଗିଲାନି।
ଭଲ ଲାଗିଲାନି? ତାହେଲେ ବାହାର କରିକି ଦିଅ ମୋ ଯେଉଁ କେକ୍ଟା ଖାଇଛ। ଗୋଟେ ପିସ୍, ପୁରା ବଡ଼ ପିସ୍ ଖାଇଛ, ଦିଅ।
ପେଟକୁ ପଳେଇଛି, ବାନ୍ତି କଲେ ବାହାରିବ।
ବାହାର କର, ଯାହା ବି କରିକି ବାହାର କରିକି ଦିଅ।
ଯା ପଟାସ ଆଣେ।
ପଟାସ ନା?
ପଟାସ ପିଇଲେ ବାନ୍ତି କରିବି।
ହଉ ହଉ, ବାନ୍ତି କରି ବାହାର କର। ତ କେକ୍ ସମସ୍ତଙ୍କୁ ଭଲ ଲାଗିଥିଲା, ସେ ମଜା କରୁଛନ୍ତି। ବବଲ୍ ଗମ୍ ଫ୍ଲେଭର୍ ତାଙ୍କୁ ହିଁ ପସନ୍ଦ, ସେ ହିଁ କହିଥିଲେ କରିବାକୁ, ସେଥିପାଇଁ ମୁଁ କରିଥିଲି। ନହେଲେ ମୁଁ ଆଜି କରିଥାନ୍ତି ବ୍ଲୁବେରୀ କରିଥାନ୍ତି। ବ୍ଲୁବେରୀ ଫ୍ଲେଭର୍ଟା ମୋତେ ଭାରି ପସନ୍ଦ, ମୋର ଫେଭରେଟ୍ ହେଉଛି ବ୍ଲୁବେରୀ। ଏ କ'ଣ ଲାଇନ୍ ଯାଉଛି ଯାଉଛି? ଓ, ଲାଇନ୍ କାମ ଚାଲିଛି ନାଇଁ? ମୁଁ ଚାହା ବସେଇଛି, ମୋର ଚାଟା ବନ୍ଦ ହେଇଯାଇଥିବ। ମୁଁ ଇଣ୍ଡକ୍ସନ୍ରେ ବସେଇଥିଲି, ହେଇଗଲା।
ସେ କାଟି ନୂଆ ଲଗାଉଛନ୍ତି।
ନାଇଁ, ମୁଁ ଇଣ୍ଡକ୍ସନ୍ରେ ଚାଟା ବସେଇଛି ନା, ବନ୍ଦ ହେଇଯାଇଥିବ। ସେ ତାକୁ ଯାଇକି ଜଣେ କିଏ ଅନ୍ କରିବାକୁ ପଡ଼ିବ। ଚલો, ମୁଁ ଯାଉଛି ମୋ କାମରେ। ଗୁଡ଼୍ ନାଇଟ୍, ଟାଟା। ନାଇଁ, ଗୁଡ଼୍ ନାଇଟ୍ ହେଇନି ମୋର ଆକ୍ଚୁଆଲି, ମୋର ସନ୍ଧ୍ୟା ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୁଡ଼୍ ନାଇଟ୍ କହିପାରିବିନି। ତ ଆପଣମାନଙ୍କୁ ମୁଁ ଆଜି ବିଦାୟ ନେଉଛି ଆପଣମାନଙ୍କ ଠାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କିଛି ନୂଆ ଜିନିଷ ଦେଖାହେବ।